ଆଉ ସୁମନ, ତୁମର କ'ଣ ଖବର ତୁମର ଅଞ୍ଚଳରେ, ଗୋଲେଇ ଅଞ୍ଚଳଟା?
ଆମର ଖବର ଭଲ ଭଲ ଚାଲିଛି ଭାଇ, ଠିକ ଠାକ। ଆଉ କି କରବା?
ଆଉ ଅଶୋକ ଭାଇ ତ ଯାକେ ଜିତେଇନି କି।
ଆଉ କଣ କରିବା ଗଣେଶ ଭାଇ?
ହାତୀ ବେ, ହାତୀ ବେ, ମାର ରୋଜେନ କିସ କରୁଛ ବେ?
କାଇଁ, କାଇଁ, କାଇଁ?
ଏ, ହାତୀ ଗୋଟ ଖାଇଥିଲା ଥରେ ତୁମେ।
ହାତୀ କିଆଡ଼େ?
ଏ ବହୁତ ବଡ ବଡ ହାତୀ ଗା।
କି ଟିକେ।
ଏ, ହାତୀଟା ଏ ଦେଖିଛ ନା ନାଇଁ? ତାର ଭିଡିଓ ଭାଇରାଲ ହେଇଛି। ଏଠି ଟିକେ ଚୋଟିଆ ହାତୀଟା, ତାର ମା ଚାଡି କରି ପଡେଇଛି, ଏଟା ହାଡିଆ ପେ କରି ବୁଲୁଛି। ଏ ତାର ଘର ଭିତରେ ପଶି ଯାଇଥିଲା ଯେ କିସ ଆଲୋଚନା କରୁଥିଲ ଭାଇ?
ଏଇ ଯୋ କହିଥିଲା, ଯୋଉ ନେତାଟା କହିଲା ଇଲେକ୍ସନ ରେ ଜିତେଇଲେ କାମ ଦେମୁ, ଚାକିରି ଦେମୁ।
ଏ ନେତା ମାନଙ୍କର କଥା କୁହନି, ଏକା ନେଇ ନେଇ ନେତା ଆଉ ଦେଇ ଦେଇ ଦାତା ଆଉ ଦେନା ସିନା ଦାତା। ଏ ଗୋଟା ଆମର ଥିଲା ଯେ ଯୋଉ ଭତ୍ତା_ବାବା, ତାର କଥା କିଏ କହିବେ, ଛାଡ। ଆଉ ମକେ କହିକି ଚୋରମ ଲାଗୁଛି ମାରଣ ବା।
ତ ଠିକ କହିଲେ ଭାଇ ଅଶୋକ ଭାଇ।
ମୁଇଁ ତ ଠିକ କହେ ଆଉ।
ତୁମେ ତ ଜାଣିଛ, ଇଲେକ୍ସନ ସମୟରେ ଆମର ଯିଏ ଏଠୁ ଜିତିଲେ ଆମର ଅଞ୍ଚଳରୁ, ସିଏ ପ୍ରଥମ ପ୍ରତିଶ୍ରୁତି ଦେଇ ଦେଇଥିଲା ବଡ଼ବିଲରେ ଗୋଟେ ପେଣ୍ଡାଲରେ ଯେ ବଡ଼ବିଲ ରିଙ୍ଗ ରୋଡ ବାଇପାସ୍ କରିଦେବି ବୋଲିକରି କହିଥିଲା, ରେଲୱେ ଫ୍ଲାଏଓଭର କରିଦେବି ବୋଲିକରି କହିଥିଲା, ଏପଟେ ବଡ଼ବିଲ ଟୁ ବାଁସପାଣି ରେଲୱେ ସଂଯୋଗୀକରଣ କରିଦେବି ବୋଲିକରି କହିଥିଲା।
ହେଇ ତାର ଘରେ କରୁଛି।
ଚମ୍ପୁଆରେ ରେଲୱେ ଲାଇନ୍ ବିଛେଇବି ବୋଲିକରି କହିଥିଲା। କାଇଁ ଆଉ?
ଖେଆଟି କରିବେ, ତାର ଘରେ କରୁଥିଆ ନା ଆଉ।
ବେକାର ହେଇଗଲେ। ଅଶୋକ ଭାଇ ମକେ କହିନି ପୁରା ସପୋର୍ଟ କରିବା, ଜିତେଇବା କହିନି, ଜିତେଇ ଦେଲୁ। ଏଇନା ପୁରା ସବୁ ଚପଟ ହେଇଗଲାଣି ଧୀରେ ଧୀରେ।
ତାର ତ ଦେଖା ବି ମିଳିକେ ନାଇଁ ଯେ।
ଆରେ ଗଣେଶ ଭାଇ, ଆଉ ଗୋଟେ କଥା କହିଥିଲା ଯେ।
କି କହିଥିଲା?
ଆରେ ଗୋଟେ ବଡ କାରଖାନା ଖୋଲିବି କହିଥିଲା ଯେ।
କହେ।
ତାର କଥା କି କହୁଛ, ଛାଡ଼। ସିଏ ବଡ ବଡ କଥା କହିଦଉଛି, ତୋର କଥା ବଡ ବିଜେଡି କା ରାଗି ଦଉଛି, କଥା ବଡ ତାର ବିଜେପି କା ରାଗି ଦଉଛି, ତାର କଂଗ୍ରେସ କା ରାଗି ଦଉଛି। ସିଏ ଖେ ପାଟିରେ ଆଜି ଯାଏ ମୁଇଁ ବୁଝି ପାରିକା ନାହିଁ। ତ ସିଏ ସେତେବେଳେ ତାର ପଇସା ପାଉଥିଲା, ସେତେବେଳେ ତାର 1000 ଟଙ୍କା କରି ଆମର ବଢିଆ ଦୁଃଖୀ ଗରିବ ମାନକେ ତାର ବୋତା ବାଣ୍ଟି ଦେଇଥିଲା।
ଆଚ୍ଛା ଆଚ୍ଛା।
କାମ ତ ଦେବାର ନାହିଁ, ଠେପ ମାରି କରି ପଇସା ଦେଲା। ତାର ପରେ ଆମେ ଏଇନା ଯୋଉ ହଇରାଣ ହେଉଛୁ, ଆଚ୍ଛା, ପଇସା ଦେବାର ତ ବନ୍ଦ କରିଦେଲା। ଏରା ଥୋଇ ତ ଏତିକି ଜାଣିବାର କଥା, ଯଦି ଆମର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଗୋଟେ ବଡ଼ ମେଡିକାଲ କରିଦେଇଥିବା, ତାର ମୂର୍ତ୍ତିଟାକେ ପୂଜା କରିଦେଇତେ, ତାର ଥଳୁ ଉପରକୁ କରି ପୂଜା କରିଦେଇତେ।
ହଁ, ଠିକ କହିଲ ଭାଇ।
ଠିକ କି ନାଇଁ?
ଆଉ ଗୋଟେ ଗଣେଶ ଭାଇ, ସେ ଖାଲି ମାଇନ୍ସ ଗାରେ ଲୋକମାନକେ ଖାଲି ବସେଇ କରି ଖାଲି ଡାଲମା ଭାତ ଦେଇ ଜାଣିଛି।
କିଟା?
ତେରା ତୁଇ କିସ କହୁଛ ର ସୁମନ?
ଆଉ କିଛି ନାହିଁ।
ହେ, ତାର କହିଛି ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ହେ, ତୁମେ ଯଦି ପଇସା କମାଇଲ, କିଛି ଏମିତି କାମ କର ଯେମିତି ଭଗବାନ ବି ଖୁସି ହେମେ। ତୁମେ ତଳ ପଟୁ ଇଛରାଇ କରି ଖିଡ଼ା ମାରିବ ଆଉ ତାରପରେ ଉପରେ ଦେଖାଇ ହବ। ଏ ଆମକେ ଗୋଟେ ଦିଖାଉଛ ତୁମେ ନାଇଁ, ବହୁତ ବଡ ନେତା ଦିଖାଉଛ। ହେ।
ଆଉ ଅଶୋକ, ଏମିତି କେତେ ଦିନ ଚାଲିଥିବ ହବ?
କି କରିବା ଭାଇ, ଭୁଲ ତ କରିଛୁ। ଆଉ ଏଇନା 5 ବର୍ଷ ଯାଏ ଆଉ କିଛି କରିପାରିବା କି ଆମେ?
ଯାହା କରୁଛ କର।
5 ବର୍ଷ ଯାଏ ଏନା ଧରିକରି ଓଲାଇବା, ଆଉ କି କରିବା?
ଆଉ 5 ବର୍ଷ ପରେ-
ଆରେ ତୁମେ ଯଦି ନେତା ହେଇଛ, ନେତା ମାନଙ୍କର ମୁଇଁ କହୁଛେ, ହେଁ, ଯିଏ ବି ନେତା ହଉଛ, ଠିକ ଅଛି, ନେତା ହେଇଅ, ତୁମର ପାଖରେ ଧନ ଅଛି, ତୁମେ ଇଲେକ୍ସନ ଲଢ଼ି ପାରୁଛ, ନେତା ହଉଛ, ଠିକ ଅଛି। ଯାହା ତମେ ବାଦା କରୁଛ, ଯାହା ପ୍ରତିଶ୍ରୁତିଟା ଦଉଛ, ସେଟାକେ ଫୁଲଫିଲ୍ କର ଲୋକମାନକେ। ଆଉ ଗରିବ ଦୁଃଖୀ ମାନଙ୍କର କଥା ବି ବୁଝ, ପାରିପାର୍ଶ୍ୱିକ ତାର ପରିସ୍ଥିତି, ଗ୍ରାମାଞ୍ଚଳର ବିକାଶ କର। ତୁମକେ ଭଗବାନ ବୋଲି ପୂଜା କରିମେ, ହଁ କି ନାଇଁ?
ଆରେ ହଁ ରେ ଭାଇ, ଆମେ ଜାଣିଛୁ ଯେ ୟାର ପୂର୍ବରୁ ଯେଟା ଆମର ନେତା ଥିଲା, ସେ ଆମର ବାଉଜଟା, ସିଏ ଯାହାହେଲେ ବୁଲି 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 କେଉଁଠି ରାସ୍ତା ବନେଇବା, କେଉଁଠି କାହାକୁ କାମ ଦେବା, କୋଉଠି ଉନ୍ନତି କାମ କରିବା, ବୁଲି ବୁଲି ବହୁତ କାମ କରୁଥିଲା।
ଖରିଆ ନାଇଁ ନା?
ବର୍ତ୍ତମାନ ତମେ କାରିକେ ଦେଖି ପାଇକେ ନା ନେତାକେ ଦେଖୁଛ, ନା ନେତାକେ
ଖରେ ଖରେ ଖାଲି ଖାଲି ଉଚୁ ମାନେ ଉଚୁ, ଉଚୁ ମାନେ ଉଚୁ ବୋଲଲେ ନା ତ ହେଇଯିବ। ଆଉ ଥା ତେରିକା ମକେ ଏମିତିରେ ଭଲ ନାଇଁ ନା, କାଇଁ ପସନ୍ଦ ଅଛି।
ଏଇ ଅଶୋକ ଭାଇ ଆମର କହିନେଇ ବଳେ ଟିକେ ଲାଗି ପଡନୁ, ଜିତେଇ ଦେନୁ ଆଉ।
ଠିକ ଅଛି, ଠିକ ଅଛି, ଯେମିତି ବି ଅଛି, ଠିକ ଅଛି ନା, ଠିକ।
ବଡ ଭାଇଟା ଆମର
ଏମିତି କାମ କର ଯେମିତି ଲୋକମାନେ ପୁଣି ତୁମର ପାଶରେ ଦେଇଛ ନା, ଆଉଥରେ ତୁମକେ ଫାଶରେ ନେଇନି ଲୋକ, ଆଉ ଥରେ ମନରେ ପକେଇମେ। ତୁମେ ଫ୍ରଣ୍ଟ ପେଜରେ ଆସିବ, ଯୋଉ ପେପର ଗାରେ ଟିଭିରେ ଫ୍ରଣ୍ଟରେ ଆସିବ, ବଡ଼ ବଡ଼ ଚ୍ୟାନେଲରେ ତୁମକେ ଡାକମେ, ଆଲୋଚନା କରମେ ଯେ ଏଠି ଆଉ ମୁଁ ଏଟା ଦଉଛେ, ସେଟା ଦଉଛେ, କିଏ ମୋର ଘେଟାଟା ଦଉଛେ।
ଦେଖବା ଅଶୋକ ଭାଇ କି କରୁଛୁ, ଆଗକୁ ରହିଲା ବାକି ଆଉ।
ହଁ, ସବୁ ନେତାମାନେ ସୁଧରେ ଯାଅ ନା ପବ୍ଲିକ ତାଙ୍କର ହାତରେ ଆଙ୍ଗୁଠିରେ ପାୱାର। ଯେମିତି 28 ବର୍ଷ ଶାସନ କଲା ଗୋଟେ ପଠାଇ ଦେ ନାଇଁ କି ନାଇଁ?
ପଠେଇଦେଲେ।
ପଠାଇ ଦେଇକରି ଆଉ ଗୋଟାକେ ବସାଇ ନାଇଁ, ସେମିତି କର୍ମାଇ।
ଗଣେଶ ଭାଇ, ଆଉ ଗୋଟେ କଥା, କାହାରି ବି ଦେଖା ନାହିଁ।
ନାଇଁ।
ଠିକ ଇଲେକ୍ସନ ସମୟରେ ଆସିକରି ଗୁଡ ଧରି ପକାନ, ଏଟା ମୋର ଭାଇ, ଏଟା ମୋର ବୁଆ, ଏଟା ମୋର କାକା,
ଆମକେ ଭୋଟ ଦେବ।
ମୁକେ ଭୋଟ ଦେବ କେମେ, ବୁଝିଲ?
ଖାଉଛନ୍ ନା।
ଆଉ ଯେତେବେଳେ ଇଲେକ୍ସନ ସରିଗଲା, ଆଉ କାହାକି ଦେଖା ମିଳକେ ନାହିଁ।
ଆଉ ଦେଖା ପାଇବ ବି ନାହିଁ ତୁମେ। ଆଉ ଅଶୋକ ଭାଇ, ଏମିତି କେତେ ଦିନ ଚାଲିବ?
ଚାଲୁ, ଯେମିତି ଦିନ ଚାଲିଛି, ଆଉ ଆମେ କିଛି କରିପାରିବା କି?
ହଉ, ଏଥର ଆମେ ବୋଧେ ଶିଖନୁ ଭାଇ, ଯେତେ ମାରୁଛନ୍ ମାରୁନ୍, ଯେତେ ଗଇଁଠା ବିଧା ମାରୁଛନ୍ ମାରୁନ୍।
ଆରେ ମାର, ତୁମେ ବ୍ୟସ୍ତ ହୁଅ ନାହିଁ। ଜଣେ ଦେଖୁଛି, ଉପର ବାଲା ସବୁ ଦେଖୁଛି। ତମେ ଯଦି 10 ଟଙ୍କା ଇନକମ୍ କରି କରି 8 ଟଙ୍କା ଖାଇ ଦଉଛ, ଲୋକମାନଙ୍କ 2 ଟଙ୍କା ଦଉଛ, ସେଟା ବହୁତ ପାପ। ତମେ 5 ଟଙ୍କା ଖାଅ, 5 ଟଙ୍କା ଲୋକମାନଙ୍କର ପିଛାରେ ଖର୍ଚ୍ଚ କର, ତାନେ ଯାଇକିରି ଉପର ବାଲା ଖୁସି ହିଆ। ଆଉ ବେଷ୍ଟୁ କହି କରି ପଛରେ ଗୋଇଠା ଯୋଉ ମାରୁଛ, ସେଠା ତୁମର ଗୁଡଗା ଚିଣ୍ଡି ପଡିଆ, ବୁଝିଲ? ସେଥିପାଇଁ ଟିକେ ହୁସିଆରରେ ରହିବ, ମୋର କଥାଟା ଧ୍ୟାନରେ ଦେବ, ବୁଝିଲ କି ନାଇଁ?
ବୁଝିନୁ, ବୁଝିନୁ।
ଚାଲ, ଆମେ ଫାଳାଇବା।
ପଳା, ଚାଲ ପଳେଇବା, ସନ୍ଧ୍ୟା ହେଇ ଆସିଲାନି।
ଚାଲ।